ଚେତାବନୀ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ କଳସାଖମଣ ପଞ୍ଚାୟତର ମଢ଼ିକୁମ୍ପା ପ୍ରାଥମିକ ବିଦ୍ୟାଳୟ ଗୃହ ନିର୍ମାଣ ଦାବିରେ ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ପକ୍ଷରୁ ଦଶପଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ ସହିତ ଦାବି ପୂରଣ ଆସନ୍ତା 27 ତାରିଖଠାରୁ ବିଓ ଅଫିସ ସମ୍ମୁଖରେ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ବିଦ୍ୟାଳୟ ଛାତରୁ ପାଣି ଗଡୁଥିବା ବେଳେ ଘରଗୁଡ଼ିକ ବିପଦ ସଂକୁଳ ହୋଇପଡ଼ିଛି। ଏବିଇଓ ଶ୍ୟାମସୁନ୍ଦର ଜାନି ଦାବିପତ୍ର ଗ୍ରହଣ କରି ଗୃହ ନିର୍ମାଣ ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 4/7/2022 ତାରିଖରେ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମହିଳା ଜୀବିକା ସୁରକ୍ଷା ମଞ୍ଚର ମୁଁ ସଭାନେତ୍ରୀ। ମଡ଼ିକୁମ୍ପା ୱାର୍ଡ଼ର ସ୍କୁଲ ଭାଙ୍ଗି ଯାଇଛି ଆଉ ଛାତ ଫାଟି ଯାଇଛି। ସେଇଠି ପିଲାମାନେ ପାଠ ପଢ଼ୁନାହାନ୍ତି ଆଉ ନିମ୍ବ ଗଛ ମୂଳ ଛାଇ ତଳେ ପାଠ ପଢ଼ିବାରୁ ଆମେ ଆଜକୁ ତିନି ଥର ଦରଖାସ୍ତ ବଢ଼ାଇଲୁଣି, ହେଲେ ସ୍କୁଲର ସମାଧାନ କିଛି ହେଉନାହିଁ। ସେଥିପାଇଁ ଆମେ ଆସିଛୁ ଯେ ଦରଖାସ୍ତ ଦେବୁ ଆଉ 7 ଦିନ ପାଇଁ ଡେଟ୍ ମାଗିକରି ଯିବୁ। ସେତିକି ଦିନ ଭିତରେ ଯଦି ଆମ ସ୍କୁଲର କାମ ନ ହେବ, ଆମେ ଆସିକି ଏଇଠି ବସିକି ରହିବୁ। କାମ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ଦଶପଲ୍ଲାରୁ ପିକେ ପାଣିଙ୍କ।